ପିପିଲିରେ ପ୍ରେସମିଟ୍ କରିବେ ପ୍ରତିଭା। ଦିନ 12ଟା ବେଳେ ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଥିଲେ ସାମ୍ବାଦିକ। ପ୍ରତିଭା କହିଲେ ସେ ଡାକିନାହାନ୍ତି ପ୍ରେସମିଟ୍। କହିଲେ ରୁଦ୍ରଙ୍କ ବିଷୟରେ ଯାହା କହିବା କଥା ପିପିଲିରେ କହିବେ। 30ରେ ନାମାଙ୍କନ ପତ୍ର ଦାଖଲ କରିବେ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡିରୁ ରୁଦ୍ର ପ୍ରାର୍ଥୀ ହେବା ପରେ ବିଜେଡି ରଣନୀତିରେ ପ୍ରସ୍ତୁତ। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବସିଲା ବୈଠକ। ପଶ୍ଚିମବଙ୍ଗ ଆସାମରେ ଚାଲିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସକାଳ 11:30 ସୁଦ୍ଧା ପଶ୍ଚିମବଙ୍ଗରେ 29% ମତଦାନ, ଆସାମରେ 25% ମତଦାନ ରେକର୍ଡ। ପୂର୍ବାଞ୍ଚଳ ରାଜ୍ୟରେ କିଏ ମାରିବ ବାଜି? ନେତା ବାଜୁଛନ୍ତି ଜନତା। ଲଗାତାର ଉପରମୁହାଁ କରୋନା ମିଟର। ସାରା ଦେଶରେ 24 ଘଣ୍ଟାରେ ସର୍ବାଧିକ 62,258 କରୋନା ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 291 ମୃତ। ସେପଟେ 24 ଘଣ୍ଟାରେ ରାଜ୍ୟରେ 210 ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ବିଧାନସଭାରେ ପୁଣି ଉଠିଲା ଧାନ କିଣା ପ୍ରସଙ୍ଗ। ମଣ୍ଡିରେ ଧାନ ଉଠାଣ ତାରିଖ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କରି ବିଜେପି ସଦସ୍ୟଙ୍କର ହଙ୍ଗାମା। ଗୃହ ମଧ୍ୟଭାଗକୁ ଆସି ବିଜେପି ସଦସ୍ୟଙ୍କର ହଟ୍ଟଗୋଳ ପରେ 4ଟା ଯାଏଁ ଗୃହ ମୁଲତବୀ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରୁ ପୁଣି ବିଜୁଳି ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଚିଠି ପରେ ଦୂର ହେଲା ଅଚଳାବସ୍ଥା। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ 31 ମାର୍ଚ୍ଚ ପରେ କ'ଣ ହେବ ବଢ଼ିଲା ଦ୍ୱନ୍ଦ୍ୱ। ଏଥର କରୋନା ପାଇଁ ଫିକା ପଡ଼ିଲା ଜଟଣୀର ରଙ୍ଗ ବଜାର। ହୋଲି ପାଳନରେ କଟକଣା ଯୋଗୁଁ ବିକ୍ରି ହେଉନାହିଁ ରଙ୍ଗ, ଅବିର ଏବଂ ପିଚକାରୀ। ହାତ ବାନ୍ଧି ବସିଛନ୍ତି ରଙ୍ଗ ବ୍ୟବସାୟୀ।